ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣର ନୂଆ ମେଗା ଧାରାବାହିକ ଦେଖୁଥିବେ। ତ ଯେତେବେଳେ ଘର ଭାଗ କଥା ପଡ଼ିଛି ତାଙ୍କ ସମସ୍ତଙ୍କ ମଧ୍ୟରେ, ସେତେବେଳେ ସମସ୍ତେ ଟିକେ ଖୁସି ହେଲା ବେଳେ ଏପଟେ ନନ୍ଦିନୀର ମା କହୁଛି, ଯଦି ଯାଇ ସହିତ ଏମାନେ ନନ୍ଦିନୀ ଏବଂ ସେମାନେ ଦୁଇ ଜଣ ରହିବାକୁ ଚାହୁଁନାହାନ୍ତି, ତାହେଲେ ତାଙ୍କ ଘର ଭାଗ କାହିଁକି ଦିଆଯାଏ ନାହିଁ? ତ ଏସବୁ କଥାରେ ସମସ୍ତେ ପୁରା ଚିନ୍ତିତ ହୋଇପଡ଼ିଥାନ୍ତି। ତାପରେ ନନ୍ଦିନୀ ମଧ୍ୟ ବହୁତ ଖୁସି ହେଇଯାଉଛନ୍ତି ଏବଂ କୁନନ ଏବଂ ସେ ତାଙ୍କ ସ୍ତ୍ରୀ ମଧ୍ୟ ଖୁସି ହେଇଯାଉଛନ୍ତି। ବାସ୍, ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ନନ୍ଦିନୀର ମା ଗୁଣ୍ଡାଟିକୁ ଟଙ୍କା ନେଇକି ଦେଉଥିବ ବା ସେସବୁକୁ ଯାଇ ଦେଖିଦେବ ଏବଂ ଫାଇଲ୍ ଆଣିବା ପାଇଁ ପଚାରିବ, କିନ୍ତୁ ସେ ଲୋକଟି କହିବ, ମୁଁ ତ ଫାଇଲ୍ ଆଣିବା ପାଇଁ ଭୁଲି ଯାଇଛି। ତାପରେ ନନ୍ଦିନୀର ମା କହିବ, ଠିକ୍ ଅଛି, ଏଇ ନିଅ 5 ଲକ୍ଷ ଟଙ୍କା, ଆଉ 10 ଲକ୍ଷ ଟଙ୍କା ମୁଁ ପରେ ଦେଇଦେବି, ଆଉ ମୋତେ ଫାଇଲ୍ଟା ଆଣିକି ନିଶ୍ଚିତ ଭାବରେ ଦେବ। ତ ଯାଇ ତ ଏସବୁ ଦେଖିଦେଇଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।